ଶ୍ରୀ ଗୁରଭେ ନମଃ। ଇଏ 2025 ମସିହାଟି ଚାଲିଗଲା। ହେ ପ୍ରଭୁ, ଯୁଗ ପୁରୁଷ ଚରମନାଥ ଚରମ ପୁରୁଷ ଅବ୍ୟକ୍ତ ବ୍ରହ୍ମ, ଆପଣଙ୍କ କୃପାରୁ ଏ ମୋ ବର୍ଷଟି ଅତି ସୁନ୍ଦର ଭାବରେ ଚାଲିଗଲା। ତେଣୁ ଏଇ ଯେଉଁ ନୂଆ ବର୍ଷଟି ଆସିଲା, ଆପଣ ତ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ତ ଆପଣ ତ ସବୁ ଜାଣନ୍ତି। ତେଣୁ ଏଇ ବର୍ଷଟି ମୁଁ କେମିତି ମୋର ତନ ମନ ଧନ ଏବଂ ଏଇ ଜୀବନକୁ ଆପଣଙ୍କର ଶ୍ରୀ ଚରଣ କମଳରେ ସମର୍ପଣ କରିଦିଏ। ମୋ ମନ ସତ୍ ପଥରେ ଯାଉ, ମୋ ଚିନ୍ତା ସତ୍ ଚିନ୍ତା ହେଉ ଏବଂ ମୋର କର୍ମ ମଧ୍ୟ ସତ୍ କର୍ମ ହେଉ, ଏଇ କୃପା ମୋତେ କରି ରଖିଥାନ୍ତୁ। ମୁଁ ସଦା ସର୍ବଦା ମୋର ସମ୍ପୂର୍ଣ୍ଣ ଏ ଶରୀରକୁ ଆପଣଙ୍କର ଚରଣ ନିବେଶରେ ମନୋନିବେଶ କରିଦେବି। ଆପଣଙ୍କର କୀର୍ତ୍ତନ, ଆପଣଙ୍କର ଭଜନ, ଆପଣଙ୍କର ଚିନ୍ତନ ଏବଂ ଆପଣଙ୍କର ମନନ କରି ସଦା ସର୍ବଦା ମୋର ଦିନ ସାରା ଯେତେ କର୍ମ, ବର୍ଷସାରା ସମସ୍ତ କର୍ମକୁ ମୁଁ ସବୁ କର୍ମରେ ଆପଣଙ୍କୁ ଯୋଡ଼ି ପାରୁଥିବି, ଆପଣଙ୍କୁ ସଂଯୋଗ କରିପାରୁଥିବି, ଏତିକି କୃପା କରନ୍ତୁ ହେ ଚରମନାଥ ଚରମପାଣି ଚରମ ପୁରୁଷ। ଆପଣଙ୍କ ଚରଣରେ କୋଟି କୋଟି ପ୍ରଣାମ।